ମଣ୍ଡଳୀ ରାଜ୍ୟର ଏକମାତ୍ର ନିର୍ବାଚନ ମଣ୍ଡଳୀ ଯେଉଁଠି ଜଣେ ସ୍ୱାଧୀନ ବିଧାୟକ ଅଛନ୍ତି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି 2019ରେ ବିଜୟ ଲାଭ କରିଥିଲେ। ବିଜେଡିର ଭେଟରାନ ଲାଲି ବିହାରୀ ହିମିରିକାଙ୍କୁ ହରାଇଥିଲେ। ମକରନ୍ଦ ମୁଦୁଲିଙ୍କୁ 52,844 ଭୋଟ ମିଳିଥିବା ବେଳେ ବିଜେଡିର ଲାଲ ବିହାରୀ ହିମିରିକାଙ୍କୁ 47,974, କଂଗ୍ରେସର କାଡ୍ରାକା ଆପଲ୍ଲା ସ୍ୱାମୀଙ୍କୁ 39,657 ଓ ବିଜେପିର ବସନ୍ତ କୁମାର ଉଲାକାଙ୍କୁ 24,425 ଖଣ୍ଡ ଭୋଟ ମିଳିଥିଲା। କ୍ଲୋଜ୍ କଣ୍ଟେଷ୍ଟରେ ମକରନ୍ଦ ମୁଦୁଲି 4870 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏହି ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଇତିମଧ୍ୟରେ ପ୍ରାୟ 5 ବର୍ଷ ବିତିଛି। ଆଗାମୀ ନିର୍ବାଚନରେ ମକରନ୍ଦ ପୁଣି ପ୍ରତିଦ୍ୱନ୍ଦିତା କରିବେ, କିନ୍ତୁ ସ୍ୱାଧୀନ ଭାବରେ ଲଢ଼ିବେ ନା କେଉଁ ଦଳରୁ ପ୍ରାର୍ଥୀ ହେବେ ଏହା ସ୍ପଷ୍ଟ ହୋଇନି। ଯଦି କୌଣସି ଦଳରୁ ପ୍ରାର୍ଥୀ ହୁଅନ୍ତି ତେବେ କେଉଁ ଦଳରୁ? ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କର ବିଜେଡି ସହିତ ଉତ୍ତମ ସମ୍ପର୍କ ରହିଛି। କଣ ସେ ବିଜେଡିରୁ ପ୍ରାର୍ଥୀ ହେବେ କି? ଏସବୁ ଉତ୍ତର ଜାଣିବାକୁ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ଭେଟିଥିଲେ ଆମ ରାୟଗଡ଼ା ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ।
ଆଜି ଆମ ସହିତ ଅଛନ୍ତି ଦକ୍ଷିଣ ଓଡ଼ିଶାର ଜଣେ ଯୁବ ନେତା, ଖଟିକିଆ ମେହନତି ମଣିଷର ନେତା, ସଂଗ୍ରାମୀ ନେତା ମକରନ୍ଦ ମୁଦୁଲି, ଯିଏକି ଗତ ସାଧାରଣ ନିର୍ବାଚନରେ ପକେଟରେ ମାତ୍ର 15,000 ଟଙ୍କା ଧରି ନିର୍ବାଚନ ଲଢ଼ିଥିଲେ ଆଉ ବିପୁଳ ଜନସମର୍ଥନ ସହାୟତାରେ ସେ ନିର୍ବାଚନ ବୈତରଣୀ ପାର ହୋଇଥିଲେ। ଆସନ୍ତୁ ଆଜି ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ରାଜନୀତିକ ଜୀବନ କିଭଳି ଥିଲା, ଆଗକୁ ତାଙ୍କର କ'ଣ ସବୁ ଯୋଜନା ରହିଛି ସେସବୁ ନେଇ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ କିଭଳି ଭାବରେ ଆପଣ ରାଜନୀତି କ୍ଷେତ୍ରକୁ ଆସିଥିଲେ?
ମୁଁ ସର୍ବପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସୁପ୍ରଭାତ, ନମସ୍କାର, ଜୁହାର। ଆଉ ଆପଣମାନେ ଜାଣିଛନ୍ତି ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏଇଟା ଆଦିବାସୀ ବହୁଳ ନିର୍ବାଚନ ମଣ୍ଡଳୀ, ଆଦିବାସୀ ବହୁଳ ଜିଲ୍ଲା। ତେଣୁ ନିଶ୍ଚୟ ଆମର ଅନେକ ସମସ୍ୟା ମାନେ ରହିଯାଇଛି, ଯେଉଁଟାକି ଆଗାମୀ ଦିନରେ ଏଇ ଯେଉଁ ଗତ ଯେଉଁ ଆମର ଯେଉଁ ନିର୍ବାଚନକୁ ମୁଁ ଓହ୍ଲାଇଥିଲି ସେ ସମୟରେ ମୋର ତ ରୁଚି ଥିଲା, କିନ୍ତୁ ମୋ ଛାତ୍ର ଜୀବନରୁ ଯେତେବେଳେ ରାୟଗଡ଼ା କଲେଜରେ ପାଠ ପଢ଼ୁଥିଲି ସେ ସମୟରୁ ଆମେ ଛାତ୍ର ଆନ୍ଦୋଳନରେ ଯୋଡ଼ିଥିଲୁ ଲୋକଙ୍କର ନେତୃତ୍ୱ ପାଇଁ, ଛାତ୍ର ନେତୃତ୍ୱ, ଛାତ୍ରମାନଙ୍କ ସମସ୍ୟା ପାଇଁ ବିଭିନ୍ନ ସମୟରେ ଆମେ କିଛି ଭାଇଙ୍କୁ ସହଯୋଗ କରୁଥିଲୁ ଛାତ୍ର ରାୟଗଡ଼ା ଛାତ୍ର ନିର୍ବାଚନ ମଣ୍ଡଳୀରେ। ଆଉ ସେଇ ପ୍ରକାର ଆଜି ମଧ୍ୟ ମୁଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ ମୁଁ ଗତ 2000 ମସିହାରୁ ମୁଁ ରାଜନୀତିରେ ପାଦ ଦେଇଥିଲି ଏବଂ 2000, 2004, 2014, 2019ରେ ମୁଁ ତ ସବୁବେଳେ ସୁଖ ଦୁଃଖ ସହିତ ଲୋକଙ୍କ ସହିତ ଥିଲି। ଆଉ ଜନ୍ମ ହେଲେ ଏବଂ ବିଭିନ୍ନ ସମସ୍ୟା ହେଲେ ମୁଁ ଲୋକଙ୍କ ପାଖରେ ଛିଡ଼ା ହେଉଥିଲି। ସମଗ୍ର ରାୟଗଡ଼ା ନିର୍ବାଚନ ମଣ୍ଡଳୀକୁ ମୁଁ ତନ ତନ କରି ସବୁ ଗାଁରେ ମୁଁ ଯାଇଛି, ଲୋକଙ୍କ ସହିତ ମିଶିଛି, ଲୋକଙ୍କ ସମସ୍ୟା କ'ଣ, ଲୋକଙ୍କର ମୌଳିକ ସମସ୍ୟା କ'ଣ ସେ ବାବଦରେ ବିଭିନ୍ନ ସମୟରେ ସରକାରକୁ ଦ୍ୱାରସ୍ଥ ହେଇଥିଲି ଲୋକଙ୍କର ସମସ୍ୟା ସମାଧାନ କରିବାରେ। ଏବଂ ମୋ ରାୟଗଡ଼ା ଜିଲ୍ଲାର କି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମୋତେ ଭଲ ପାଆନ୍ତି ଆଉ ସ୍ନେହ କରନ୍ତି। ସେଥିପାଇଁ ବୋଧେ ମୋତେ ଗତ ସାଧାରଣ ନିର୍ବାଚନରେ ମୋତେ ସ୍ୱାଧୀନ ଭାବରେ ଆଜି ବିନା ପଇସାରେ ଆଜି ବିଧାନସଭାକୁ ପଠାଇଥିଲେ, ସେଥିପାଇଁ ମୁଁ କୃତଜ୍ଞ। ଏବଂ ଯାହା ହଉ ସେଇ ଯେଉଁ ସେବା ଆମକୁ ମିଳିଥିଲା ଏବଂ ସେବା ସୁଯୋଗ ପାଇଥିଲୁ, ସେଥିପାଇଁ ମୁଁ ତାଙ୍କୁ ମୁଁ ଶତ ଶତ ନମନ କରୁଛି। ଏବଂ ମୋର ଯେଉଁମାନେ ବୁଦ୍ଧିଜୀବୀମାନେ, ମୋର ବୟୋଜ୍ୟେଷ୍ଠମାନେ, ମୋର ଶୁଭାକାଂକ୍ଷୀମାନେ ମୋ ସହିତ ଥିଲେ, ଯେଉଁମାନେ ପ୍ରକୃତକୁ ଯେଉଁ ସତ୍ୟକୁ ଆଧାର କରି ଯେଉଁମାନେ ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ ଏବଂ ଯେଉଁମାନେ ପ୍ରକୃତରେ ବନ୍ଧୁ ସେମାନେ ମୋ ସହିତ ଥିଲେ, ମୋର ଶୁଭାକାଂକ୍ଷୀ ସେମାନେ ଥିଲେ ଯେଉଁକି ମୋତେ ସହଯୋଗ କରିଥିଲେ।
ଦେଖନ୍ତୁ, ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ନିର୍ବାଚନ କୌଣସି ବି ମୁହୂର୍ତ୍ତରେ ହେଇପାରେ। ଏହାକୁ ନେଇ ଆପଣଙ୍କର କେଉଁ ଦଳରୁ ଲଢ଼ିବେ ନା ସ୍ୱାଧୀନ ଭାବେ ଲଢ଼ିବେ, କ'ଣ ସବୁ ନିର୍ଣ୍ଣୟ ନେଇଛନ୍ତି, କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି?
ବର୍ତ୍ତମାନ ମୁଁ ଏବେ ତ ମୁଁ ବିଧାୟକ ହିସାବରେ ମୋର କର୍ତ୍ତବ୍ୟ, ମୋର ରାଜଧର୍ମକୁ ମୁଁ ନିଜେ ରକ୍ଷା କରୁଛି ଏବଂ ଲୋକଙ୍କ ସହିତ ଅଛି। ତେଣୁ ବିଭିନ୍ନ ଯେଉଁ ସରକାରଙ୍କର ଯାହା ବି ରାୟଗଡ଼ା ଜିଲ୍ଲାରେ କି ରାୟଗଡ଼ା ମୋ ନିର୍ବାଚନ ମଣ୍ଡଳୀରେ ଯାହା ବି ସମସ୍ୟା, ଆପଣ ମେନ୍ ହେଲା ଆପଣମାନେ ଦେଖିବେ ସ୍ୱତନ୍ତ୍ର ଭାବରେ କାଶୀପୁର ବ୍ଲକର ବିଭିନ୍ନ ସମୟରେ ଆପଣ କେତେବେଳେ ତ ହଇଜା, କେତେବେଳେ ମହାମାରୀ, କେତେବେଳେ ଷ୍ଟାରଭେସନ୍ ଡେଥ୍, ଆପଣମାନେ ଏଇଟା ଆପଣମାନେ ବିଭିନ୍ନ ସମୟରେ ସବୁଆଡ଼େ ଆମର ଚର୍ଚ୍ଚା ଏବଂ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ।
ତେଣୁକରି ସ୍ୱତନ୍ତ୍ର ଭାବରେ ଆମର ଯିଏକି କେନ୍ଦ୍ର ଏବଂ ରାଜ୍ୟ ସରକାର ଯାହା ଅନୁଦାନ ଅଛି, ଯାହା ଲୋକଙ୍କର ଯୋଜନା ଅଛି, ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଉ କାଶୀପୁର ବ୍ଲକରେ ସ୍ୱତନ୍ତ୍ର ପାଣିର ସମସ୍ୟା ସବୁବେଳେ ରହିଆସୁଛି, ଯେହେତୁ ବକ୍ସାଇଟ୍ ଏରିଆ, ମାଇନିଂ ଏରିଆ। ତେଣୁ ତା'ର ଗୋଟେ ସ୍ଥାୟୀ ସମାଧାନ ପାଇଁ ମୋର ଗୋଟେ ଇଚ୍ଛା ଥିଲା। ଯାହା ହଉ, କେନ୍ଦ୍ର ରାଜ୍ୟ ସରକାର ମିଳିତ ଉଦ୍ୟୋଗରେ ଆମର 300ରୁ ଅଧିକ କୋଟି ଟଙ୍କା ବ୍ୟୟରେ ଆଜି ମେଗା ଯେଉଁ ଶୁଦ୍ଧ ପାନୀୟ ଜଳ ପ୍ରତ୍ୟେକ ଗାଁରେ, 412 ଖଣ୍ଡ ଗାଁ ଆମର କାଶୀପୁର ବ୍ଲକ ଏବଂ ରାୟଗଡ଼ାର ଗୁମା, କୁମ୍ବିକଟା ଆଉ କୁଟଲି, ନାକଟି 4ଟା ପଞ୍ଚାୟତକୁ କଭର କରୁଛି। ତା ସହିତ ରାୟଗଡ଼ାରେ ମଧ୍ୟ 90 କୋଟି ଟଙ୍କା ବ୍ୟୟରେ ଆମର 3ଟା ଇନଟେକ୍ କରାଯାଉଛି, ଏବଂ ମାଳିଗାଁ ଏବଂ ବୈରାଗୀ ହଲୁଆ ଏବଂ ଆପଣଙ୍କର ହଲୁଆରେ। ତେଣୁ ଇନଟେକ୍ରେ ଶୁଦ୍ଧ ପାନୀୟ ଜଳ ସବୁ ଗାଁରେ କେମିତି ସମସ୍ତେ ପାଣି ପିଇପାରିବେ, ଏହା ତ ପାଣି ସମସ୍ୟା ଏବଂ ସ୍କୁଲ ସମସ୍ୟା। ଏବଂ ସ୍କୁଲ ସମସ୍ୟା, ପିଲାମାନଙ୍କର ଯେଉଁ ଶିକ୍ଷାର ବିକାଶ ପାଇଁ ଆଜି ଯେଉଁ ଆଧୁନିକ ଯୁଗରେ ଜ୍ଞାନକୌଶଳ ଯଦି ଆଜି ଆମର ଯେଉଁଟାକି ରୂପାନ୍ତରୀକରଣ ସ୍କୁଲ ଗୁଡ଼ାକ, 5T school ଯେଉଁଟା ଡିଜିଟାଲ ମାଧ୍ୟମରେ ପିଲା ପାଠ ପଢ଼ିବେ, ଆଉ ସେଥିପାଇଁ ମଧ୍ୟ ଆମର ପ୍ରାୟ ଆମ ନିର୍ବାଚନ ମଣ୍ଡଳୀର ପ୍ରାୟ 60-70 କ'ଣ ପ୍ରତିଶତ ସ୍କୁଲରେ ମାନେ ଡିଜିଟାଲ ମାଧ୍ୟମରେ ପାଠପଢ଼ା ଆରମ୍ଭ ହେଇଛି। ପିଲାମାନଙ୍କର ଉତ୍ସାହ ବଢ଼ିଛି। ଏବଂ କାଶୀପୁର ବ୍ଲକ ସ୍ୱତନ୍ତ୍ର ଭାବରେ ଏବଂ ଯେଉଁ ଡିଗ୍ରୀ କଲେଜ ନାହିଁ, 1,50,000ରୁ ଅଧିକ ଜନସାଧାରଣ ପଢ଼ିବା ପାଇଁ ବହୁତ ପିଲାମାନଙ୍କର ଇଚ୍ଛା। ବିଭିନ୍ନ ଜାଗାରେ ଯାଇକରି ନିୟରେଷ୍ଟ କଲେଜ ମାନଙ୍କରେ, ଆପଣଙ୍କର ଜୟପୁର କୁହନ୍ତୁ, ଭବାନୀପାଟଣା କୁହନ୍ତୁ, ରାୟଗଡ଼ା କୁହନ୍ତୁ, ପଢ଼ିବା ପାଇଁ ପିଲାଙ୍କ ଜାଗା ସିଟ୍ ମିଳୁନି। ସେଥିପାଇଁ ଯାହା ହଉ, ଆପଣଙ୍କର ଯେଉଁ 5T ସଚିବ ଆସିଥିଲେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସେ ଯାହା ଡିଗ୍ରୀ କଲେଜ ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ଡିଗ୍ରୀ କଲେଜ ଶିକ୍ଷାର ବିକାଶ ସେଟା ବି ହେଇପାରିବ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏଇ ଯେଉଁ 4 ବର୍ଷ ପିରିୟଡ଼ରେ ଅନେକ କିଛି ଆମର କାମ ହେଇଛି, ଯାହାକୁ ଆମର ଯେଉଁ 6ଟା ଉପକେନ୍ଦ୍ର, ସ୍ୱାସ୍ଥ୍ୟ ଉପକେନ୍ଦ୍ର ମାନ ଥିଲା, ସେଠି ମଧ୍ୟ ଆମେ 2 କୋଟି ଟଙ୍କା ବ୍ୟୟରେ ଆମର ବିଲ୍ଡିଂ ଗୁଡ଼ାକ କରାହେଇଛି। ଏବଂ ଟିକିରିକୁ ମଧ୍ୟ ଯେହେତୁ CSC upgrade କରାହେଇଛି ଏବଂ ମାଣ୍ଡିବିସି କରାହେଇଛି, ସୁଙ୍ଗେର କରାହେଇଛି ଏବଂ ଆମର ରାୟଗଡ଼ାରେ ମଧ୍ୟ ଜିମିଡ଼ିପେଟା କରାହେଇଛି ଏବଂ ଆମ୍ବୁଲାନ୍ସ ମଧ୍ୟ 2ଟା ବ୍ଲକରେ ଯେଉଁ ୟୁନିଟ୍ ମୋବାଇଲ ହେଲ୍ଥ ମଧ୍ୟ ଆମର ବିଧାୟକ ପାଣ୍ଠି ତରଫରୁ ଆମ ଯୋଗାଇ ଦିଆଯାଇଛି, ଯେଉଁଟାକି ଶିକ୍ଷା ମାନେ ଆପଣଙ୍କର ସ୍ୱାସ୍ଥ୍ୟ ବିକାଶରେ କେମିତି ଲୋକ ଏବଂ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ସ୍ମାର୍ଟ କାର୍ଡ଼ ମାଧ୍ୟମରେ ଲୋକ କେମିତି ସ୍ୱାସ୍ଥ୍ୟର ମାନେ ଫ୍ରିରେ ଚିକିତ୍ସା ହୋଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଦେବା। ଯାହା ହଉ, ଏ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଇନିସିଏଟ୍ ନେଲେ ଏବଂ ପ୍ରାୟ ଆମ ଦେଶର ପ୍ରଥମ ରାଷ୍ଟ୍ର ରାଜ୍ୟ ହେଉଛି ଆମ ଓଡ଼ିଶା, ନବୀନ ପଟ୍ଟନାୟକ। ତେଣୁ ସେଟା ମଧ୍ୟ ଏବଂ ଗମନାଗମନ କ୍ଷେତ୍ରରେ ମଧ୍ୟ ଆମର ଅନେକ ଗାଁରେ ଆଜି ବି ଅପହଞ୍ଚ ଇଲାକା ଅଛି। ଆପଣମାନେ ତ ସବୁବେଳେ ଜାଣୁଛନ୍ତି, ଆଜି ବି ଆପଣ ନିଜେ ତ ଅଟାଙ୍ଗ ମଧ୍ୟ ରାସ୍ତା ନାହିଁ, ଆପଣଙ୍କର ଗୁମୁଡ଼ି ମାଣ୍ଡି ରାସ୍ତା ନଥିଲା। କିନ୍ତୁ ଯେତେବେଳେ ଆମ ବିଧାୟକ ଯେଉଁ ଗାଁ ଗୁଡ଼ାକ ରାସ୍ତା ନାହିଁ, ବିଧାୟକ ପୋଷ୍ୟ ଗ୍ରାମ ଉପରେ ଘୋଷଣା କରାଯାଇଥିଲା ଏବଂ ସେଇ ଦିନଠାରୁ ରାସ୍ତା ଆଉ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ ଅଟାଙ୍ଗପୁରୀ ଗାଁରେ ମଧ୍ୟ ହେଇପାରିଛି ଏବଂ ଗୁମୁଡ଼ିମାଣ୍ଡିରେ ମଧ୍ୟ ଅଲରେଡ଼ି ଅଙ୍ଗନବାଡ଼ି କେନ୍ଦ୍ର ହେଇଛି, ସ୍କୁଲ ମଧ୍ୟ ଏବଂ ବ୍ରିଜ୍ ମଧ୍ୟ କାମ ଚାଲିଛି। ଏବଂ ଅନେକ ଗ୍ରାମ ଏମିତି ଅଛି ଆଜି ବି ଅପହଞ୍ଚ ଇଲାକା, ତାକୁ ଆମେ ନିରନ୍ତର ଭାବରେ ଏ ଯେଉଁ ଲୋକଙ୍କର କାମ କରୁ। ଯେଉଁ ଯେଉଁ ମୋତେ ଯେଉଁ ଲୋକମାନେ ଯେଉଁ ପଠେଇଛନ୍ତି, ଯେଉଁ ସ୍ନେହରେ ଶ୍ରଦ୍ଧାରେ କି ଲୋକଙ୍କର କାମ କରିବା ପାଇଁ ଗୁରୁ ଦାୟିତ୍ୱ ଦେଇ ମୋତେ ବିଧାନସଭା ପଠାଇଛନ୍ତି, ମୁଁ ଗୋଟେ ଦିନ ବି ଗୋଟେ ସେକେଣ୍ଡ ବି ମୁଁ ଆଉ ସମୟକୁ ନଷ୍ଟ ନ କରି ସେଇ କାମକୁ ମୁଁ ନିଜ କାମରେ ଲଗାଇଛି, ଯାହାକି ଆଜି ରୋଡ଼, ରାସ୍ତା, ସ୍ୱାସ୍ଥ୍ୟ, କମ୍ୟୁନିକେସନ୍, ବ୍ରିଜ୍ ଅନେକ କାମ ହେଉଛି। ଆଉ ଆପଣ ଦେଖିବେ ଜଗନ୍ନାଥପୁର ବ୍ରିଜ୍ ଆପଣମାନେ ଦେଖିବେ, ସେଟା ବି ବହୁ ଅର୍ଥ ଏବଂ ସେଟା 800 କୋଟି ଟଙ୍କା ବ୍ୟୟରେ ଲମ୍ବା ପୁରୁଣା ରାସ୍ତା। ତା ସହିତ ଅନକଭରେଜ ଯେଉଁଟାକି ଲୋକଙ୍କର, ମୁଁ ପ୍ରଥମେ ଯେତେବେଳେ ଆମେ ନିର୍ବାଚନ ଓହ୍ଲାଇଲୁ ସେ ସମୟରେ ଅପହଞ୍ଚ ଇଲାକା ଯେଉଁଟାକି ଟାୱାର ଅଭାବ ଥିଲା, ଲୋକଙ୍କର ପିଲାମାନେ ଗଛ ଉପରେ ଚଢ଼ୁଥିଲେ, ପାହାଡ଼ ଉପରେ ଚଢ଼ୁଥିଲେ ଏବଂ ପିଲାମାନଙ୍କ ପାଠ ପଢ଼ା ଯେଉଁ ସମୟରେ କରୋନା ଯେଉଁ ମହାମାରୀ ସମୟରେ ଭୟଙ୍କର ଦୃଶ୍ୟ ଥିଲା, ସେ ସମୟରେ ପିଲାମାନଙ୍କ ପାଠ ପଢ଼ିବା ପାଇଁ 2 ବର୍ଷ ଘରେ ବସିଥିଲେ। ସେ ସମୟରେ ଲୋକଙ୍କର ପ୍ରକୃତ ଚିତ୍ର ପଦାକୁ ଆସିଥିଲା। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଉଦ୍ୟୋଗରେ ସବୁ ପଞ୍ଚାୟତରେ ଟାୱାର ସିଷ୍ଟମ୍ କରାଯାଇଛି ଏବଂ ବର୍ତ୍ତମାନ ଏବେ କଭରେଜ ଚାଲିଛି ଅନକଭରେଜ ଏରିଆ ମାନଙ୍କରୁ। ତେଣୁ ନିଶ୍ଚୟ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, IT sector ମଧ୍ୟ ଆମ ନିର୍ବାଚନ ମଣ୍ଡଳୀ ଧ୍ୟାନ ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା ଜାରି ରଖିଛନ୍ତି।
ଆଚ୍ଛା, ଶେଷ ପ୍ରଶ୍ନ ରହିବ, କେବଳ ରାୟଗଡ଼ା ବିଧାନସଭା କ୍ଷେତ୍ରର ଜନସାଧାରଣ ନୁହଁ, ସମଗ୍ର ଓଡ଼ିଶାର ଲୋକ ଚାହିଁ ବସିଛନ୍ତି ଯେ ମକରନ୍ଦ ମୁଦୁଲି ଆଗାମୀ ନିର୍ବାଚନରେ ସ୍ୱାଧୀନ ବିଧାୟକ ଭାବେ ଲଢ଼ିବେ ନା କୌଣସି ରାଜନୈତିକ ଦଳ ତରଫରୁ ଲଢ଼ିବେ। ଏହା ନେଇ ଅନେକ ପ୍ରଶ୍ନ ଲୋକଙ୍କ ମନରେ ଏ ଯେଉଁ ଦ୍ୱନ୍ଦ୍ୱ ରହିଛି। ଲୋକ ଚାହୁଁଛନ୍ତି ଆପଣଙ୍କ ମୁହଁରୁ କ'ଣ ନିଷ୍ପତ୍ତି ନେଇଛନ୍ତି, କିଭଳି ଭାବରେ ଆପଣ ନିର୍ବାଚନ ଲଢ଼ିବେ, ସ୍ୱାଧୀନ ଭାବେ ଲଢ଼ିବେ ନା କୌଣସି ଦଳ ଲଢ଼ିବେ?
ବର୍ତ୍ତମାନ ମୁଁ ଦୀର୍ଘ ଯୋଜନା ମୁଁ ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହେଲି। ସେଦିନରୁ ମୁଁ ଯେଉଁ ରୋଲିଂ ସରକାର ଯେଉଁ ଅଛନ୍ତି, ଆଜି ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାର ସହିତ ଆରମ୍ଭରୁ ମୁଁ ଅଛି। ତେଣୁ ଲୋକଙ୍କର ସ୍ୱାର୍ଥ ପାଇଁ, ଅଞ୍ଚଳର ସ୍ୱାର୍ଥ ପାଇଁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କର ବିକାଶ ଦୃଷ୍ଟିରୁ ଏବଂ ସବୁ କ୍ଷେତ୍ରରେ, ଶିକ୍ଷା, କୃଷି, ଗମନାଗମନ ସବୁ କ୍ଷେତ୍ରରେ ଲୋକଙ୍କର ସହାୟତା ଯେତେବେଳେ ଯାହା ମୁଁ କହିଛି, ସରକାର ସେତେବେଳେ ମୋତେ ଦେଇଛନ୍ତି ଏବଂ କାମ ମଧ୍ୟ ହେଇଛି। ତେଣୁ ଆଗାମୀ ଦିନରେ ମୁଁ ତ ଆଜି ନିଷ୍ପତ୍ତି କରିପାରିନି କେଉଁ ଦଳରେ ମୁଁ ଲଢ଼ିବି। ଦଳ କିନ୍ତୁ ବର୍ତ୍ତମାନ ସରକାର ସହିତ ଅଛି, ସରକାରକୁ ମୁଁ ସହଯୋଗ କରୁଛି। ତେଣୁ ଇଲେକ୍ସନ୍ ସମୟ ହିଁ ଆସିବ, ସମୟ କହିବ ମୁଁ ସ୍ୱାଧୀନରେ ଲଢ଼ିବି କେଉଁ ଦଳରେ ମିଳି, ସେ ସମୟ ହିଁ କହିବ। ତେଣୁକରି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମୁଁ ଯେଉଁ ବିକାଶମୂଳକ କାମରେ ମୁଁ ସରକାର ସହିତ ରହି କାମ କରୁଛି ଏବଂ ଯାହା କହିଛି ମୋତେ ସହଯୋଗ କରିଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଧନ୍ୟବାଦ ଦେବି। ଆଗାମୀ ଦିନରେ ମଧ୍ୟ ଏ ରାୟଗଡ଼ାର ଉନ୍ନତି ପାଇଁ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ, ଦଳ ବଳ ନିର୍ବିଶେଷ ସମସ୍ତେ ଏକଜୁଟ ହେଇ ଗୋଟେ ରାୟଗଡ଼ା ଜିଲ୍ଲାକୁ କେମିତି ଗୋଟେ ଅଗ୍ରଗତି ଜିଲ୍ଲା ରୂପେ ପରିଣତ କରିବା ହେଉଛି ଆମର ଲକ୍ଷ୍ୟ।
ସେ ଯେମିତି କହିଥିଲେ, ନିର୍ବାଚନରେ ନିର୍ବାଚିତ ହେବା ପରେ ରାୟଗଡ଼ା ବିଧାନସଭା କ୍ଷେତ୍ରରେ ବିକାଶମୂଳକ କାମ ପାଇଁ ନିରନ୍ତର ଭାବେ ରାଜ୍ୟ ସରକାରଙ୍କୁ ସହଯୋଗ କରିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ରାୟଗଡ଼ା ବିଧାନସଭା କ୍ଷେତ୍ରରେ ଯେଉଁଗୁଡ଼ିକ ଉନ୍ନୟନମୂଳକ କାମ କରାଯିବ ସେଥିନେଇ ବିଚାର ବିମର୍ଶ କରି ମକରନ୍ଦ ମୁଦୁଲିଙ୍କୁ ସହାୟତାର ହାତ ବଢ଼ାଇଥିଲେ। ତେବେ ଆଗାମୀ ନିର୍ବାଚନରେ କେଉଁ ଦଳରୁ ସେ ପ୍ରାର୍ଥୀ ହେବେ ନା ସ୍ୱାଧୀନ ଭାବେ ଲଢ଼ିବେ, ତାହା ସ୍ପଷ୍ଟ ଭାବେ ଆମକୁ କହିନଥିଲେ ମଧ୍ୟ ପରୋକ୍ଷ ଭାବରେ ଯାହା ଇଙ୍ଗିତ ଦେଇଛନ୍ତି, ନିଶ୍ଚିତ ଭାବେ ଜନସାଧାରଣ ଏହାକୁ ବିଚାରକୁ ନେବେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।